ବାମିବାରୀ ଥାନା ଅନ୍ତର୍ଗତ ବସନ୍ତପୁର ଅଞ୍ଚଳର କୀର୍ତ୍ତନ ମହାକୁଡ଼ଙ୍କ ଟ୍ରକକୁ ପରିବହନ କାର୍ଯ୍ୟ ନ ଦେବା ସହିତ ତାଙ୍କୁ ଜୀବନରୁ ମାରିଦେବାର ଧମକ ଦିଆଯାଇଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି। ତାଙ୍କ ଅଭିଯୋଗ ଅନୁଯାୟୀ ଜଣାପଡ଼ିଛି ଯେ ଗତ 28/1/2021 ତାରିଖରେ ବସନ୍ତପୁର ଗ୍ରାମର କୀର୍ତ୍ତନ ମହାକୁଡ଼ ଛେଳି ଚରାଇବାକୁ ପିଢ଼ ପୋଖରୀ ଜଙ୍ଗଲକୁ ଯାଇଥିବା ବେଳେ ସେଠାରେ ସ୍ଥାନୀୟ ଅଞ୍ଚଳର ପରିବହନ ଠିକାଦାର ଅକ୍ଷୟ ମହାକୁଡ଼ ଓ ଶାନ୍ତନୁ ବାରିକ ବଡ଼ ବଡ଼ ମେସିନ୍ ଲଗାଇ ଗଛ କାଟି ଏକ ଖଣି କମ୍ପାନୀ ପ୍ରକାଶ ଇଣ୍ଡଷ୍ଟ୍ରିର ବେଆଇନ ଭାବେ ରାସ୍ତା ତିଆରି କରୁଥିବା ଦେଖି ଜଙ୍ଗଲ ବିଭାଗକୁ ଜଣାଇଥିଲେ। ଖବର ପାଇ ବିଭାଗୀୟ ଅଧିକାରୀମାନେ ସଙ୍ଗେ ସଙ୍ଗେ ଘଟଣାସ୍ଥଳକୁ ଯାଇ ସେଠାରେ ଜଙ୍ଗଲ କାଟିକରି ରାସ୍ତା ନିର୍ମାଣ କାର୍ଯ୍ୟରେ ବ୍ୟବହାର କରାଯାଇଥିଲା ଟ୍ରେଲର, ଜେସିବି ମେସିନ୍, ପ୍ରୋକ୍ଲେନ୍ ଓ କ୍ୟାଟରପିଲାର ଗାଡ଼ିକୁ କୀର୍ତ୍ତନ ମହାକୁଡ଼ଙ୍କୁ ସାକ୍ଷୀ ରଖି ବନ ବିଭାଗ ଜବତ କରି ଏକ ମାମଲା ରୁଜୁ କରିଥିଲେ। ଏହି ମାମଲାର ଶୁଣାଣି ପାଇଁ ବିଭାଗୀୟ କୋର୍ଟ ପକ୍ଷରୁ ନୋଟିସ୍ ଆସିବା ପରେ କୀର୍ତ୍ତନ ମହାକୁଡ଼ କୋର୍ଟକୁ ଯାଇ ସାକ୍ଷୀ ଦେବା ପରେ ପ୍ରତିଶୋଧ ପରାୟଣ ହୋଇ ତାଙ୍କର ଏକ ହାଇୱା ଟ୍ରକକୁ ଅଭିଯୁକ୍ତ ଠିକା ସଂସ୍ଥା ପକ୍ଷରୁ ବନ୍ଦ କରି ଦିଆଯିବା ସହ ତାଙ୍କୁ ସମ୍ପୃକ୍ତ ପରିବହନ ସଂସ୍ଥାର ମାଲିକଙ୍କ ନିର୍ଦ୍ଦେଶକ୍ରମେ ତାଙ୍କର ସହଯୋଗୀମାନେ ଜୀବନରୁ ମାରିଦେବାର ଫୋନ୍ରେ ଧମକ ଦେଇଥିବା ଥାନାରେ ଅଭିଯୋଗ କରିଛନ୍ତି। ସମ୍ପୃକ୍ତ ପରିବହନ ସଂସ୍ଥାର ମାଲିକ ଜଣେ ପ୍ରଭାବଶାଳୀ ବ୍ୟକ୍ତି ହୋଇଥିବାରୁ କୀର୍ତ୍ତନ ମହାକୁଡ଼ ଅତ୍ୟନ୍ତ ଭୟଭୀତ ଥିବା ଜଣାଇବା ସହିତ ତାଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁ ଥାନାକୁ ନାରାୟଣ ମହାକୁଡ଼ଙ୍କ ସହିତ ଆସିଥିବା ବେଳେ ତାଙ୍କ ଟ୍ରକର ମଧ୍ୟ ପରିବହନ କାର୍ଯ୍ୟ ବନ୍ଦ କରି ଦିଆଯାଇଥିବା ନେଇ ନାରାୟଣ ମହାକୁଡ଼ ଲିଖିତ ଭାବେ ଅଭିଯୋଗ କରିଛନ୍ତି। ପୋଲିସ ଅଭିଯୋଗକୁ ଆଧାର କରି ଘଟଣାର ତଦନ୍ତ ଆରମ୍ଭ କରିଥିବା କହିଛି।
ଦୁଃଖର ବିଷୟ କି ଗୋଟେ କେସ୍ ହେଇଥିଲା, ଫରେଷ୍ଟ କେସ୍ ଆମର 2021ରେ। ଏଣୁକି ସେଇ ଟାଇମ୍ରେ ଆମେ ଜଙ୍ଗଲକୁ ଯାଇଥିଲୁ ଛେଳି ଚରାଇବା ପାଇଁ। ସେଇ ସମୟରେ ତ ବେଆଇନ ଭାବରେ ବ୍ରହ୍ମେଶ୍ୱର ମହାକୁଡ଼, ଶାନ୍ତନୁ ବାରିକ ଏମାନେ ରାସ୍ତା ନିର୍ମାଣ କରାଉଥିଲେ। ଏଣୁକରି ସେ ଜାଗାରେ ଆମେ ଦେଖିଲୁ ବଡ଼ ବଡ଼ ଗଛ ସବୁ ଉପାଡ଼ି ଦେଉଥିବାରୁ ମୁଁ କହିଲି, ଆମେ ଫରେଷ୍ଟରକୁ ଜଣାଇବା ଫଳରେ ଫରେଷ୍ଟର ଯାଇକରି ସେ ମେସିନ୍କୁ ଜବତ କରିଥିଲେ। ଏଣୁକରି ସେଇ ଆଧାରରେ ମୋତେ ଗୋଟେ ତାରିଖ ପଡ଼ିଥିଲା 17 7 ତାରିଖ। 7 ତାରିଖ ମୁଁ ଆଟେଣ୍ଡ କରିପାରିଲି ନାହିଁ କୋର୍ଟରେ। ତାପରେ 17 ତାରିଖରେ ମୋତେ କାଲି ଯେତେବେଳେ ଆଟେଣ୍ଡ କରିକିରି ମୁଁ ଆସିଲି, ତାପରେ ସେମାନେ ଜାଣିବାକୁ ପାଇଲେ କି ଇଏ ଯାଇକି ସାକ୍ଷୀ ଦେଇଛି। ତାପରେ ସେମାନେ ମୋର ଗୋଟେ ହାଇବା ଅଛି, ସେ ହାଇବାଟିକୁ ସବୁ ତାଙ୍କର ଯେଉଁ ଯେଉଁଠି ଟ୍ରାନ୍ସପୋର୍ଟିଂ ଚାଲିଛି ସେଠି ଚଲେଇବା ପାଇଁ ତାଙ୍କର ନିର୍ଦ୍ଦେଶ ଦେଇଛନ୍ତି। ଯେଉଁ ପିଲାମାନେ ଚାଲାଣ କାଟୁଛନ୍ତି ତାଙ୍କୁ ମନା କରିଛନ୍ତି। ପ୍ରଥମ ଟ୍ରିପ୍ ମୋର ଯାଇଥିଲା ଅହରା, ଅହରାରୁ ଫେରିଲା ପରେ ସେକେଣ୍ଡ ଟ୍ରିପ୍ରେ ତାକୁ ସିଏ ଛିଡ଼ା କରିଦେଇଛନ୍ତି। ମାଇନ୍ସ ଭିତରେ ଭର୍ତ୍ତି କରି ଲୋଡ଼୍ ବି ଗାଡ଼ି ଥିଲା, ଠିଆ କରିଦେଲେ। ଠିଆ କରିଦେଲା ପରେ ମୁଁ କ'ଣ ହେଇଛି କ'ଣ ନାହିଁ ସେତେବେଳକୁ ମୁଁ ପଚାରିଲା ପରେ ସେ ମାଇନ୍ସ ବାଲା କହୁଛନ୍ତି ଆମେ ଜାଣିନେ, ଟ୍ରାନ୍ସପୋର୍ଟରକୁ ପଚାର। ତାରିଣୀ ପ୍ରସାଦ ମହାନ୍ତିରୁ ମାଇନ୍ସରୁ ଆମର ନୟାଗଡ଼ ସାଇଡ଼ିଂ ଚାଲିଥିଲା। ତାପରେ ମୁଁ ତାଙ୍କୁ ପଚାରିଲି ଯେ କ'ଣ କେଉଁ ଆଧାରରେ ଗାଡ଼ିକୁ ମୋର ଠିଆ କରିଛ? ତାପରେ କଣ୍ଟା ଷ୍ଟାଫ୍ କହିଲେ ଏଠି ଆସିକି ସୁଭାଷ ମନା କରିଛି। ତାପରେ ତାଙ୍କ ଟ୍ରାନ୍ସପୋର୍ଟର ଯିଏ ସୁଭାଷ ଥିଲା ତାକୁ ମୁଁ ଫୋନ୍ କରି ପଚାରିଲି ଯେ କ'ଣ ପାଇଁ? ସେ କହିଲା ତୋ ଗାଡ଼ି ଖାଲି କରିକିରି ଡାଲା ଟେକି ଦେ, ବାହାର କରି ନେଇ ଆଏ, ତୋ ଗାଡ଼ିକି ଲୋଡ଼ିଂ ଦିଆଯିବ ନାହିଁ ଏଠି ବୋଲି ନାହିଁ, ପ୍ରମିନାଲ କୌଣସି ତୋର ଗାଡ଼ିକି ଲୋଡ଼ିଂ ଦିଆଯିବ ନାହିଁ। ତୋତେ କିଏ କହିଛି ଏ କଥା ମୁଁ ଯେତେ ପଚାରିଲି, ସେଇଟା ଅକ୍ଷୟ କହିଛି, ମୋତେ ଅକ୍ଷୟ ଅର୍ଡ଼ର ଦେଇଛି, ମୁଁ ଲୋଡ଼ିଂ ଦେବି ନାହିଁ, ଯା ତୁ ମୋର ଏଗେନଷ୍ଟ ବହୁତ ଲାଗିଲ। ଏଗେନଷ୍ଟ ଏଥିରେ ଆମର କିଛି ନାହିଁ, ଗଭର୍ଣ୍ଣମେଣ୍ଟର ନୋଟିସ୍ ଯେହେତୁ ଆମକୁ ମିଳିଛି ଆମେ କୋର୍ଟର ଅବମାନନା କରିପାରିବୁ ନାହିଁ। ଏଣୁକରି ଆମେ ଯାଇକି ବୟାନ ଦେଇଛୁ କି ହଁ ଆଜ୍ଞା କାମ ହେଉଥିଲା ଆମେ ଦେଖିଥିଲୁ। ଏଣୁକୁ ସେଇ ଆଧାରରେ ମୋତେ ଏସବୁ ଗାଡ଼ି ବନ୍ଦ କରିଛି। ଆଉ ଏଣୁକରି ୟାର ଉଚିତ ମୋତେ ନ୍ୟାୟ ନ ମିଳିଲେ ଆଉ ଆକୁ ଯାଇକି ଆମେ ପୋଲିସ ପ୍ରଶାସନକୁ ବି ଆମେ ଅନୁରୋଧ କରୁଛୁ ଆମକୁ ଆଇନ ମିଳୁ। ମାନ୍ୟବର ମୁଖ୍ୟମନ୍ତ୍ରୀକୁ ବି କହୁଛୁ କି ସେମାନେ ଆମକୁ ସଠିକ୍ ନ୍ୟାୟ ଦିଅନ୍ତୁ କି ଏ ଇଲାକାରେ ଗାଡ଼ିର ଯେଉଁଟା ପ୍ରାପ୍ୟ ଉଚିତ ପ୍ରାପ୍ୟ ଦିଅନ୍ତୁ, ପ୍ଲସ୍ ସର୍ବସାଧାରଣ ସମସ୍ତଙ୍କର ଗାଡ଼ି କେମିତି ମାଇନ୍ସରେ ଚାଲୁ, ଘର କରିକି ଯଦି ଏଇଥିରେ ସେମାନେ ପୁରେଇବେ ସେଥିରେ କେମିତି ହେବ। ଏଣୁକରି ଅନୁରୋଧ କରୁଛି ଏହାର ସଠିକ୍ ତଦନ୍ତ କରି ଉଚ୍ଚ ଉପଯୁକ୍ତ ନ୍ୟାୟ ଦିଅନ୍ତୁ, ଆମେମାନେ ସେଥିରେ ଚିରଋଣୀ ହେବୁ।
ଆଉ ମୋ ଗାଡ଼ି ହାଇବା ଗୋଟେ ଅଛି, ମୁଁ ତାରିଣୀ ପ୍ରସାଦ ମହାନ୍ତିକୁ ପଠେଇଥିଲି ଲୋଡ଼୍ କରିବା ପାଇଁ। ସେଠି ମା ତାରିଣୀ ଟ୍ରାନ୍ସପୋର୍ଟିଂ ଚଲାଉଛି। ଲୋଡ଼୍ ଦେଲେନି। ଦେବା ଭିତରେ ମୁଁ ଯାଇକି ଯେତେବେଳେ ବୁଝିଲି କ'ଣ ପାଇଁ ଲୋଡ଼୍ ଦେଲ ନାହିଁ, କହିଲା ତୋ ଗାଡ଼ିକୁ ଆଉ କେବେ ବି ଲୋଡ଼୍ ଦିଆଯିବ ନାହିଁ, ତାରିଣୀ ମହାନ୍ତି ନାହିଁ, ପ୍ରମିଲା ନାହିଁ, କୌଣସି ତୋତେ ଲୋଡ଼୍ ଦିଆଯିବ ନାହିଁ, ତୁ କ'ଣ ପାଇଁ ରେଟ୍ କଥା ତୁ ବାରମ୍ବାର କହୁଛୁ, ତ ଆମେ ଯେତିକି ଦେମୁ ତୁ ଯଦି ସେତିକିରେ ନେବା ପାଇଁ ତୁ ରାଜି ଅଛୁ ନା? ହଁ। ତ ସେ କଥା ମୁଁ ରାଜି ହେଲି ନାହିଁ। ତ ସେ 200 ଟଙ୍କା ପେମେଣ୍ଟ ଦେଲେ। ସେ ଭିତରେ ମୁଁ କହିବା ମାତ୍ରେ ତୋ ଗାଡ଼ିକି ଲୋଡ଼୍ ଦେବୁ ନାହିଁ, ଆଉ ତୁ ଯଦି ବେଶୀ ଯଦି କହିବୁ ତୋ ଗାଡ଼ିକି ଆଉ କେବେ ବି ଲୋଡ଼୍ ଦିଆଯିବ ନାହିଁ। ଏଥିପାଇଁ ମୁଁ ପ୍ରଶାସନକୁ ବି ଜଣାଉଛି, ଆମର ଜିଲ୍ଲାର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ମୁଁ କହୁଛି ଯେ ଏହାର ବିଚାର କରାଯାଉ। ବିଚାର ନ କରାଗଲେ ଥାନାରେ ଆମେ ଗଣଧାରଣା ଦେବୁ।
ଚମ୍ପୁଆରୁ ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ।